Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ରେଜଲ୍ଟ 2023 ପୁଣି ଥରେ ଆସିଯାଇଛି ରିଚେକିଂ ରେଜଲ୍ଟ। ଓକେ, ତ ଦେଖନ୍ତୁ, ନିଜର ନାଁ ଅଛି କି ନାହିଁ, ଓଡ଼ିଶାର ସମସ୍ତଙ୍କର ରେଜଲ୍ଟ ଆସିଛି ଫ୍ରେଣ୍ଡସ୍, 100%, ଯାହାକି ଏଠାରେ ଏଇ ପିଡିଏଫ୍ ହିଁ ଚେକ୍ କରିପାରିବେ। ତ 31/8/2023ରେ ଏଇ ପିଡିଏଫ୍ଟି ପ୍ରକାଶ ପାଇଛି। ତ ନିଜର ନାଁ ଅଛି ନା ନାହିଁ, ଆପଣମାନେ କିପରି ଚେକ୍ କରିବେ, ଆଗକୁ ମୁଁ ଆପଣଙ୍କୁ ମଧ୍ୟ ଜଣାଉଛି। ସୋ ଭିଡ଼ିଓକୁ ସମସ୍ତେ ବିନା ସ୍କିପ୍ କରି କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ friends, Council of Higher Secondary Education Odisha ତରଫରୁ ଏହି ନୋଟିସଟି ରିଲିଜ୍ ହେଇଛି 29 ଅଗଷ୍ଟ 2023ରେ। ଓକେ, ତ ଗତକାଲି 31 ଅଗଷ୍ଟରେ ହିଁ ରିଲିଜ୍ କରାଯାଇଛି। 29ରେ ପିଡିଏଫ୍ ହୁଏତ ତିଆରି ହେଇଥିବ, ବଟ୍ 31ରେ ହିଁ ରିଲିଜ୍ କରାଯାଇଥିଲା। ଓକେ, ତ ଏଠାରେ ଦେଖନ୍ତୁ, ତୁମମାନଙ୍କର ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟମାନଙ୍କର ହିଁ ରେଜଲ୍ଟଟି ପ୍ରକାଶ ପାଇଛି। ଓକେ, ତ ଯେଉଁମାନଙ୍କର ଚେଞ୍ଜ ହେଇଛି, ଦେଖିପାରୁଥିବେ ଏଠାରେ, change case of rechecking readdition of marks in arts, commerce, vocational stream of AHS exam 2023. Okay, ତ CHSE student ମାନେ ଦେଖିପାରିବେ। ଓକେ, ତ CHSE ଯେଉଁମାନେ ଏକ୍ଜାମ୍ ଦେଇଥିଲେ 2023ର, ତ ସେମାନେ ସେଇ ଷ୍ଟୁଡେଣ୍ଟମାନଙ୍କର ହିଁ ଚେଞ୍ଜ ହେଇଛି। ତ ଏଠାରେ ଦେଖିପାରୁଥିବେ, ଆର୍ଟ୍ସ ଷ୍ଟୁଡେଣ୍ଟଙ୍କର ସେମାନଙ୍କର ରୋଲ୍ ନମ୍ବର ରହିଛି, ସବଜେକ୍ଟ କୋଡ଼୍ ରହିଛି। ଓକେ, ଏବଂ previous mark answer script କ'ଣ ଥିଲା ଏଠାରେ ରହିଛି। Then mark after weightage and quarter end exam. Okay, ଏବଂ ପ୍ରେଜେଣ୍ଟର ମାର୍କ କ'ଣ ରହିଛି ଏବଂ କ୍ୱାର୍ଟର ଏଣ୍ଡ ମାର୍କ ଯେଉଁ ପ୍ରେଜେଣ୍ଟର କ'ଣ ରହିଛି, ବର୍ତ୍ତମାନ ସମୟରେ କ'ଣ ରହିଛି। ତ ଏଠାରେ ଯାହାକି ଚେଞ୍ଜ ଯେଉଁ କରାଯାଇଛି, ଚେଞ୍ଜର ରହିଛି। ଓକେ, ତ ଏଠାରେ ଦେଖନ୍ତୁ, ତାଙ୍କର ରେଜଲ୍ଟ ଚେଞ୍ଜ ମଧ୍ୟ ଏଠାରେ ଶୋ କରୁଛି। ତ ଏହିପରି ହିଁ ଆପଣମାନେ ନିଜର ନାଁକୁ ଚେକ୍ କରିବେ। ପାଖାପାଖି ବହୁତ ପିଲାଙ୍କର, 590 ଷ୍ଟୁଡେଣ୍ଟଙ୍କର ନାଁ ରହିଛି ଏଠାରେ। ତ ଏଠାରେ ଦେଖିବା ଆମେ, ଆର୍ଟ୍ସର ରହିଛି। ଓକେ, ତ ଯେଉଁମାନଙ୍କର ନୋ ଚେଞ୍ଜ, ଦେଖନ୍ତୁ, ଏଠାରେ ସେମାନଙ୍କର ରୋଲ୍ ନମ୍ବର, ସବଜେକ୍ଟ ଦିଆଯାଇଛି ୱିଥ୍ ନୋ ଚେଞ୍ଜ, ରିମାର୍କରେ ନୋ ଚେଞ୍ଜ ହିଁ ଦିଆଯାଇଛି। ଓକେ, ତ ଦେଖିପାରୁଥିବେ, ଏଠାରେ ରିମାର୍କରେ ନୋ ଚେଞ୍ଜ ହିଁ କରାଯାଇଛି। ତ ଏହିପରି ଆପଣମାନେ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, 17ଟି ପେଜ୍ ରହିଛି। 17ଟି ପେଜ୍ରେ 590 ଷ୍ଟୁଡେଣ୍ଟଙ୍କର ହିଁ ନାଁ ରହିଛି। ଓକେ, ତ ଏଇ 590 ଷ୍ଟୁଡେଣ୍ଟଙ୍କ ଭିତରୁ ନିଜର ନାଁଟି ଆପଣମାନେ କିପରି ସର୍ଚ୍ଚ କରିବେ ଦେଖନ୍ତୁ। ତ ଡାଇରେକ୍ଟଲି ପିଡିଏଫ୍କୁ ଆପଣମାନେ ଓପେନ୍ କରିବେ। ପିଡିଏଫ୍ କେଉଁଠୁ ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି ଆଗକୁ। ଓକେ, ତ ଦେଖନ୍ତୁ, ଏଠାରେ ପିଡିଏଫ୍କୁ ଡାଉନଲୋଡ଼ କରିବେ। ତ ପିଡିଏଫ୍କୁ ଓପେନ୍ କଲା ପରେ ଦେଖନ୍ତୁ, ଉପରେ ଗୋଟିଏ ସର୍ଚ୍ଚ ବାର୍ର ଆଇକନ୍ ଦେଖାଯିବ ଆପଣଙ୍କୁ। ସର୍ଚ୍ଚ ବାର୍ର ଆଇକନ୍ ଏଠାରେ ଦେଖାଯିବ, ସମସ୍ତଙ୍କର ମୋବାଇଲରେ ଏଠାରେ ହିଁ ଶୋ କରିବ। ତ ସର୍ଚ୍ଚ ବାର୍ ଆଇକନ୍ରେ କ୍ଲିକ୍ କରିବେ ଏବଂ ନିଜର ରୋଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ରୋଲ୍ ନମ୍ବର ହିଁ ଟାଇପ୍ କରିନେଉଛି। ଓକେ, ତ ଏଇଭଳି ନିଜର ରୋଲ୍ ନମ୍ବରକୁ ଏଠାରେ ଲେଖିଦେବେ। ଓକେ, ତ ନିଜର ରୋଲ୍ ନମ୍ବରକୁ ଲେଖିଲା ପରେ ଆପଣମାନେ ଏଠାରେ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ହୁଏତ ଅଛି, କିନ୍ତୁ ଆସିଲାନି କାହିଁକି? ତ ଏହିପରି ହିଁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ନଚେତ୍ ଆପଣମାନେ ଏଇଭଳି ଗୋଟି ଗୋଟି କରି ନିଜର ନାଁକୁ ହିଁ ଚେକ୍ କରିପାରିବେ। ଓକେ, ନିଜର ନାଁକୁ ଗୋଟି ଗୋଟି କରିକିନା ହିଁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠାରେ ରଙ୍ଗ ଟାଇପ୍ କରିଦେଇଛି। ଓକେ, ତ ଆପଣମାନେ ନିଜର ରୋଲ୍ ନମ୍ବରକୁ ଏଠାରେ ଟାଇପ୍ କରିକି ମଧ୍ୟ ଚେକ୍ କରିପାରିବେ, ନଚେତ୍ ଆପଣମାନେ ଗୋଟି ଗୋଟି କରି ନିଜର ନାଁକୁ ଚେକ୍ କରିପାରିବେ। ଏଠାରେ ନିଜର ରୋଲ୍ ନମ୍ବରକୁ ହିଁ ଚେକ୍ କରିନେବେ କି ନିଜର ନାଁ, ନିଜର ରୋଲ୍ ନମ୍ବରଟି ଏଠାରେ ପ୍ରକାଶ ପାଇଛି ନା ନାହିଁ। ଓକେ, ତ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଏନ୍ କରିବାକୁ ପଡ଼ିବ। ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ହିଁ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ଲିଙ୍କରେ କାମ କରୁନି, ତ ଆପଣ ଡାଇରେକ୍ଟ ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ କରିପାରିବେ ହରିଶ ଓଡ଼ିଆ ଟିଭି, ବ୍ଲାକ୍ କଲର୍ ଲୋଗୋ ଆସିଯିବ। ଯେମିତି ଆମ ୟୁଟ୍ୟୁବରେ ଲୋଗୋ ରହିଛି, ସେହିପରି ହିଁ ଲୋଗୋ ଆସିବ। ତ ଆପଣମାନେ ସେଇ ଚ୍ୟାନେଲରେ ହିଁ ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ ଏବଂ ନିଜର ରେଜଲ୍ଟଟି ଚେଞ୍ଜ ହେଇଛି ନା ନାହିଁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe. Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।